ଆଜି ହେଉଛି ହୋଲି, ରଙ୍ଗର ପର୍ବ, ଖୁସି ଉତ୍ସାହର ଦିନ। ରଙ୍ଗର ଏହି ପର୍ବକୁ ନେଇ ଗାଁ ଠୁ ସହର ସବୁଠି ଉତ୍ସବ ମୁଖର। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଠି ହୋଲି ପର୍ବର ଉତ୍ସବ ଦେଖିବାକୁ ମିଳୁଛି। ସାଧାରଣ ଲୋକଙ୍କଠାରୁ ନେଇ ସେଲିବ୍ରିଟି ସମସ୍ତେ ଏହି ଖୁସି, ଉଲ୍ଲାସ, ଉତ୍ସାହର ପର୍ବକୁ ବେଶ୍ ଧୁମଧାମର ସହ ପାଳନ କରୁଛନ୍ତି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପରସ୍ପର ପରସ୍ପରକୁ ଅବିର ଲଗାଇ ହୋଲିର ଶୁଭେଚ୍ଛା ଜଣାଉଛନ୍ତି। ସାରା ଦେଶ ପାଳନ କରୁଛି ରଙ୍ଗର ପର୍ବ। ଏହି ଦିନ ସବୁ ବାଦ ବିବାଦକୁ ଭୁଲି ସମସ୍ତେ ପରସ୍ପରକୁ ଅବିର ଲଗାଇ ସବୁ ରାଗରୁଷା ଭୁଲି ଯାଇଥାନ୍ତି। ରଙ୍ଗର ପର୍ବ ହୋଲି ଆନନ୍ଦ ଏବଂ ଭାଇଚାରାର ଉତ୍ସବ, ଘରେ ଘରେ ଖୁସିର ପରିବେଶ ଭରିଦିଏ। କିନ୍ତୁ ରଙ୍ଗ ଖେଳିବା ବେଳେ ଯେଭଳି ନିଜକୁ ଏବଂ ଅନ୍ୟମାନଙ୍କୁ ଏବଂ ପରିବେଶକୁ କ୍ଷତି ନ ପହଞ୍ଚେ, ସୁରକ୍ଷିତ ହୋଲି ଖେଳିବା ଆବଶ୍ୟକ। ଫୁଲ, ହଳଦୀ ଏବଂ ହର୍ବାଲ ସାମଗ୍ରୀରୁ ପ୍ରସ୍ତୁତ ପ୍ରାକୃତିକ ରଙ୍ଗ ବ୍ୟବହାର କରନ୍ତୁ। ରାସାୟନିକ ରଙ୍ଗ ଆଖିକୁ କ୍ଷତି ପହଞ୍ଚାଇଥାଏ, ଶରୀରରେ ଆଲର୍ଜି କରିଥାଏ। ରଙ୍ଗ ଖେଳିବା ଆଗରୁ ଶରୀରରେ ନଡ଼ିଆ ତେଲ କିମ୍ବା ମଇଶ୍ଚରାଇଜର ଲଗାନ୍ତୁ। ଆଖିରେ ରଙ୍ଗ ପଡ଼ିଗଲେ କିମ୍ବା କୌଣସି ଆଲର୍ଜି ଦେଖାଦେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ରଙ୍ଗ ଖେଳିବା ବେଳେ ପାଣି ନଷ୍ଟ କରିବା ଅନୁଚିତ। ଶୁଖିଲା ରଙ୍ଗ ଏବଂ ଫଗୁ ଖେଳିବା ଭଲ। କେହି କେହି କୌଣସି କାରଣରୁ ରଙ୍ଗ ଖେଳିବାକୁ ପସନ୍ଦ କରନ୍ତି ନାହିଁ। ସେମାନଙ୍କ ସହ ଜୋର ଜବରଦସ୍ତ କରି ହୋଲି ମଜାକୁ ଫିକା କରନ୍ତୁ ନାହିଁ। ଅନ୍ୟର ପସନ୍ଦକୁ ସମ୍ମାନ ଜଣାନ୍ତୁ। ହୋଲିକୁ ପ୍ରେମ ଏବଂ ଖୁସିରେ ସୀମିତ ରଖନ୍ତୁ। ସତର୍କତାର ସହ ହୋଲି ଖେଳନ୍ତୁ। କାହାର ଆଖି କିମ୍ବା ପାଟିକୁ ସିଧାସଳଖ ରଙ୍ଗ ଫିଙ୍ଗନ୍ତୁ ନାହିଁ। କୌଣସି ବି ଦୁର୍ଘଟଣା ଏଡ଼ାଇବା ଲାଗି ସୁରକ୍ଷିତ ସ୍ଥାନରେ ହୋଲି ଖେଳନ୍ତୁ। ହୋଲି ଖେଳ ସମୟରେ ପୋଷା ଜୀବଜନ୍ତୁଙ୍କର ସୁରକ୍ଷା ନିଶ୍ଚିତ କରନ୍ତୁ। ନିରାପଦ ହୋଲି ସବୁଠୁ ବଡ଼ ପ୍ରାଥମିକତା। ଦାୟିତ୍ୱବାନ ଭାବରେ ରଙ୍ଗ ଖେଳନ୍ତୁ। ଖୁସି ଏବଂ ସଦ୍ଭାବର ରଙ୍ଗ ଖେଳାଇ ଦିଅନ୍ତୁ।